ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କଲେ କାହିଁକି? ହେଲେ ଅଳିଆ,
ଓ।
ଗତ ଅଧ୍ୟାୟରେ ତୋର ପ୍ରଶ୍ନ ଥିଲା ଯେ ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କଲେ କାହିଁକି?
ଆହା। କାହିଁକି?
ଅଳିଆ, ପ୍ରଥମରେ ଆମେ ଜାଣିବାକୁ ପଡ଼ିବ ଅହଲ୍ୟାଟା କିଏ।
ଓ। ଅହଲ୍ୟାଟା କିଏ?
କାହିଁକି ମୂଳକୁ ଯଦି ନ ଧରିବା, ଆମେ ଡାଳ ପାଖରେ ପହଞ୍ଚି ପାରିବା ନାହିଁ।
ନାହିଁ ନାହିଁ।
ଅହଲ୍ୟାଟା କିଏ?
ଆଚ୍ଛା।
ତାଙ୍କର ଜନ୍ମ କେମିତି ହେଇଛି?
ଆହା।
ତାପରେ ଆମେ ଆଲୋଚନା କରିପାରିବା ଇନ୍ଦ୍ରଙ୍କୁ।
ଆଚ୍ଛା।
ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଅହଲ୍ୟାଙ୍କ ଜନ୍ମ କଥା କହିବା ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ଦିନେ ବ୍ରହ୍ମଦେବ କରିଲେ ବିଚାର, ଗୋଟିଏ ନାରୀ ରତନ ଗଢ଼ିବି ଏଠାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ଯେତେବେଳେ ବ୍ରହ୍ମା ଚିନ୍ତା କରି ବସିଲେ ଯେ ଗୋଟେ ଝିଅକୁ ମୁଁ ତିଆରି କରିବି, ଗୋଟେ ଝିଅକୁ ତିଆରି କରିବି।
ଓ। ଆଚ୍ଛା ଆଚ୍ଛା। ଆହା। ଆହା। ଝିଅଟେ ଆଚ୍ଛା।
ଏଇଠି ବ୍ରହ୍ମା ଗୋଟେ କନ୍ୟାକୁ ଜନ୍ମ ଦେଲେ, ଯାର ନାମ ହେଲା ଅହଲ୍ୟା।
ଆଚ୍ଛା ଆଚ୍ଛା। ଅହଲ୍ୟା।
ହେଲେ ବିଚାର କଲେ, ଝିଅଟି ତ ଭାରି ସୁନ୍ଦରୀ,
ଆହା। ସୁନ୍ଦରୀଟା,
ହେଲେ ଆକୁ ବିବାହ ଦେବି କାହାକୁ?
କାହାକୁ ଦେବା?
କାହାକୁ ବିବାହ ଦେବା?
ଆଚ୍ଛା।
ବିଚାର କରି ବ୍ରହ୍ମଦେବ ସମସ୍ତଙ୍କୁ ବୁଝେଇ ଦେଲେ ଯେ ଉତ୍ତମ ବରପାତ୍ର ଆସିଲେ ମୋ ଝିଅକୁ ମୁଁ ବିବାହ ଦେବି।
ଆହା। ଆହା। ଉତ୍ତମ ହେଲେ ମୋର ଭଳିଆ ହେଇଥିବାର ଅଛି। ଉତ୍ତମ ବର ହେଲେ ମୋର ଭଳିଆ।
ହଁ ହଁ ହଁ।
ତୋର କଣ ଉତ୍ତମ ଗୁଣ ଅଛି ରେ ପୁଅ?
ସୁନ୍ଦର ଦଉଛି।
ତୁ?
ଆହା।
ହଁ।
ଜ୍ଞାନ ଟିକେ ରଖିଛି।
ତୋର?
ଅଛି।
ହଁ।
ସବୁ ଗୁଣରେ ଅଧିକ ଅଧିକ।
ମୂର୍ଖ ପିଲା, ସବୁ ଗୁଣରେ ଧିକ ବୋଲି କହରେ, କହିଲା ଅଧିକ।
ହେଲା ମାମୁଁ, ହେଲା।
ହରେ ଅଳିଆ, ହେଲେ ପ୍ରସ୍ତାବ ପକେଇଦେଲେ ଚାରିଆଡ଼େ, ଉତ୍ତମ ବରପାତ୍ର ଆସିଲେ କନ୍ୟାକୁ ବିବାହ ଦେବେ ବ୍ରହ୍ମା।
ଓ। ଆହା। ଆହା। ଆଚ୍ଛା।
ହେଲେ ବିବାହ କରିବା ପାଇଁ କିଏ କିଏ ଯାଇଛନ୍ତି?
କିଏ କିଏ?
ଆଜ୍ଞା, ସ୍ୱର୍ଗରୁ ଆସିଲେ ପୁଣି ସେ ଇନ୍ଦ୍ର ରାଜନ।
ଆଚ୍ଛା।
ଆଉ ସ୍ୱର୍ଗରୁ ଆସିଲେ ପୁଣି ସେ ଇନ୍ଦ୍ର ରାଜନ, ସୂର୍ଯ୍ୟଦେବକୁ ଯେ ତାଙ୍କ ସଙ୍ଗତରେ ଜାଣ। ଅଳିଆ, ଦେବରାଜ ଇନ୍ଦ୍ର ପଳେଇଲେ ବ୍ରହ୍ମାଙ୍କ ପାଖକୁ।
ଓ। ଆଚ୍ଛା ଆଚ୍ଛା।
ଆଉ କିଏ ଗଲେ?
କିଏ ସେ?
ସୂର୍ଯ୍ୟଦେବ ପଳେଇଲେ ବ୍ରହ୍ମାଙ୍କ ପାଖକୁ।
ହେଲା।
ଆଉ କିଏ ଯାଇଛନ୍ତି?
ଆଉ କିଏ ସେ?
ମର୍ତ୍ତ୍ୟମଣ୍ଡଳେ ଚିନ୍ତିଲେ ଗୌତମ ମହର୍ଷି, ମର୍ତ୍ତ୍ୟମଣ୍ଡଳେ ଚିନ୍ତିଲେ ଗୌତମ ମହର୍ଷି, ଯଶୋବନ୍ତପୁରେ ଯାଇ ହୋଇଲେ ପ୍ରବେଶୀ।
ମଣ୍ଡଳରୁ ଗୌତମ ଋଷି ଯଶବନ୍ତପୁରରେ ଯାଇ ପ୍ରବେଶ ହେଇଗଲେ।
ଆଚ୍ଛା। ଆହା।
ହେଲେ ଅଳିଆ, କଥାଟା ଟିକେ ଅଡୁଆ ହେଇଗଲା।
ଓ। କଣ ହେଲା? ଅଡୁଆ ହେଇଗଲା?
ଅଡୁଆ ହବନି କିରେ ପୁଅ?
କଣ ପାଇଁ ହେଇଯିବ ବା?
ଆରେ, ଗୋଟିଏ ପୁଅ ଆସିଥିଲେ ସିନା ତାକୁ ବିବାହ ଦେଇଥାଏ ତା ଅହଲ୍ୟାକୁ।
ଓହୋ।
ଆଚ୍ଛା ଆଚ୍ଛା।
ଇଏ ତିନିଟା ବର ପାତ୍ର ପଳେଇ ଆସିଲେ।
ହେଇଗଲା କା ଅଡୁଆ ହେଇଗଲା ରେ ମାମୁଁ।
ଆଁ?
ତିନି ତିନି ଜଣକୁ କେମିତି ଦେବେ ରେ?
ଅଳିଆ, ଚିନ୍ତା କଲେ ବ୍ରହ୍ମା, ପରୀକ୍ଷା କରିବି।
ଓହୋ। ଆହା।
ହଁ ହଁ।
ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହବ, ମୋ ଝିଅକୁ ମୁଁ ତା ହସ୍ତରେ ଦେବି।
ଆଚ୍ଛା।
ଦେବି।
ହେଲେ ପରୀକ୍ଷା କରିବା।
ହଁ।
ଆଙ୍କୁ କୋ ସ୍କୁଲରେ ଛାଡ଼ିବା?
କଣ?
ପରୀକ୍ଷା ଦେବା ପାଇଁ।
ଆରେ, ବ୍ରହ୍ମଦେବ ପରୀକ୍ଷା କରୁଛନ୍ତି।
ଓ, ବ୍ରହ୍ମଦେବ ପରୀକ୍ଷା କରି।
ବିଦ୍ୟାଳୟକୁ ଛାଡ଼ି ନାହାନ୍ତି ରେ ପୁଅ।
ଆଚ୍ଛା ଆଚ୍ଛା।
ଆଜ୍ଞା, ତିନି ଜଣକୁ ଦେଲେ ବଝାଇ, ତିନି ଜଣକୁ ଦେଲେ ବସାଇ, ବ୍ରହ୍ମଦେବ ତହୁଁ ଦେଲେ ବୁଝାଇ।
ହଉ ହଉ। ହଉ। କଣ?
ଆଉ ଶୁଣ ତୁମ୍ଭେ ମାନେ ମୋହର ଯେ ବାଣୀ,
ଆହା।
ମୋହର କନ୍ୟା ଏକ ଅଛି ଜାଣି।
ହଉ ହଉ।
ତିନି ଜଣ ଯଦି ଆସିଲ ଏଠାର,
ଆଚ୍ଛା ଆଚ୍ଛା।
ଯାହା କହୁଅଛି କର୍ଣ୍ଣେ ଶ୍ରବଣ କର।
ଠିକ।
ଆଉ ତିନି ଜଣ ଯାକ ବ୍ରହ୍ମାଣ୍ଡ ବୁଲିବ।
ଆଚ୍ଛା ଆଚ୍ଛା।
ତିନି ଜଣ ଯାକ ବ୍ରହ୍ମାଣ୍ଡ ବୁଲିବ।
ହଉ ହଉ।
ପ୍ରଥମରେ ଯିଏ ମୋ ପାଶେ ଆସିବ, ସିଏ କନ୍ୟାକୁ ବିବାହ ହବ।
ଆଚ୍ଛା।
ହେ ଜ୍ଞାନୀ ଜନେ, ସିଏ କନ୍ୟାକୁ ବିବାହ ହେବ।
ହଉ। ଏ।
ଅଳିଆ, ବୁଝେଇ ଦେଲେ କିଏ?
ଓ। କିଏ ସେ?
ବ୍ରହ୍ମା।
ବ୍ରହ୍ମା।
କହିଲେ, ତମେ ଗୋଟେ କାମ କର।
କଣ କରିବୁ?
ତିନି ଜଣ ଯାକ ବ୍ରହ୍ମାଣ୍ଡ ବୁଲିବ ଯ।
ତିନି ଜଣ ଯାକ?
ହଁ, ଯିଏ ପ୍ରଥମରେ ବ୍ରହ୍ମାଣ୍ଡ ବୁଲିକି ଆସିବ, ମୋ ପାଖରେ ପହଞ୍ଚିବ, ସିଏ ମୋ ଝିଅକୁ ବିବାହ କରିବ।
ଆହା। ଆହା।
କରିବ।
ହେଲା ଆଉ।
ଅଳିଆ, ହେଲେ ଇନ୍ଦ୍ରଦେବ ପ୍ରଥମରେ ଚିନ୍ତା କଲେ।
ଓ। ଆହା।
ଇନ୍ଦ୍ରଦେବ ଚିନ୍ତା କଲେ, ମୋର ତ ଐରାବତ ହସ୍ତି ବାହନ।
ଆହା। ହାତୀ ବାହନ।
ହଁ।
ହାତୀ ବାହନଟା।
ବଡ ବାହନ ମୋର।
ଆହା।
ମୁଁ ତ ନିମିଷକ ମାତ୍ରେ ବ୍ରହ୍ମାଣ୍ଡ ବୁଲିଦେବି।
ଆଉ ରହିବି।
ଇନ୍ଦ୍ର ରାଜନ ବିଚାର କରିଲେ, ହସ୍ତି ପିଠିରେ ବିଜୟ ସେ କଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ନିମିଷକେ ବ୍ରହ୍ମାଣ୍ଡ ମୁଁ ବୁଲିବି, ଅହଲ୍ୟାଙ୍କୁ ନିଶ୍ଚେ ବିବାହ ହେବି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, କେତେ ସାଙ୍ଗ ହଉ, କେତେ ସାଥୀ ହଉ, ଯଦି ବାଦ ବିବାଦ ପଡ଼ିଗଲା, କିଏ କାହା ମୁହଁକୁ ଚାହିଁବେନି।
ଓ। ହଉ, ହେଇଥାଉ, ଆହା। ଆ ଛାଡ଼ି ଆଜ୍ଞା।
କଥାଟା ହେଲା କଣ?
କଣ?
ନା, ସୂର୍ଯ୍ୟ ଆଉ ଇନ୍ଦ୍ର ହଉଛନ୍ତି ଦୁଇ ମୈତ୍ର, ଦୁଇ ସଙ୍ଗାତ।
ଆଚ୍ଛା ଆଚ୍ଛା। ଆହା।
ହେଲେ ବାଦ ବିବାଦର କଥା ଏଇଟା ଚାଲିଲା।
ହଁ।
ଗୋଟେ ମାଇ ପିଲାଟି ପାଇଁ ଯାଇଛନ୍ତି।
ଆଉ ମାଇ ପିଲା ମିଳିବ, କିଏ କାହାକୁ ଛାଡ଼ିବ?
ହଁ?
ମାଇ ପିଲାଟେ ମିଳିଗଲେ କିଏ କାହାକୁ ଛାଡ଼ିବ କିଏ?
ହେଲେ ଇନ୍ଦ୍ରଦେବ କହିଲେ ସୂର୍ଯ୍ୟକୁ, ସଙ୍ଗାତେ, ତମେ ଥ, ମୁଁ ମୋର ଐରାବତ ହସ୍ତି ଧରିକି ଚାଲିଲି।
ହଁ। ଚାଲିଲି।
ମୁଁ ଏବେ ବୁଲି ଦେଇକି ପଳାଇବି ବ୍ରହ୍ମାଣ୍ଡ।
ସାଙ୍ଗେ ସାଙ୍ଗେ।
ମୁଁ ନିଶ୍ଚୟ ଅହଲ୍ୟାକୁ ବିବାହ କରିବି।
ଆଜି ଆଉ
ପଳେଇଲେ ଇନ୍ଦ୍ରଦେବ। ଦେଖ, ସେତେବେଳେ ସୂର୍ଯ୍ୟଦେବ ମନେ ବିଚାରିଲେ।
କଣ?
ଆଜ୍ଞା, ସେତେବେଳେ ସୂର୍ଯ୍ୟଦେବ ମନେ ବିଚାରିଲେ।
ଆଚ୍ଛା।
ରଥ ଅଶ୍ୱ ଉପରେ ଯେ ନିଜେ ବସିଗଲେ। ହେଇ। ହଁ। ଦ୍ରୁତ ଗତିରେ ଯେ ରଥ ବାହିଲେ ତକ୍ଷଣ, ଦ୍ରୁତ ଗତିରେ ଯେ ରଥ ବାହିଲେ ତକ୍ଷଣ, ନିମିଷେ ବୁଲିବି ମୁହି ଏ ବ୍ରହ୍ମାଣ୍ଡ ଜାଣ।
ହଉ।
ଓ।
ସୂର୍ଯ୍ୟ କହିଲେ, ସଙ୍ଗାତେ ତମେ ପଳେଇଲେ ମୁଁ କ'ଣ ଛାଡ଼ିଦେବି କି?
ଆଉ ମୁଁ ଛାଡ଼ିବି କିଏ?
ତମେ ପଳେଇଲେ ମୁଁ ମଧ୍ୟ ଛାଡ଼ିବିନି।
ଛାଡ଼ିବାର ନାହିଁ, ମୋ ବାଇକ୍ କାଢ଼ିବି।
ରହ, କ'ଣ କହିଲୁ?
ମୋ ବାଇକରେ ବସିକିରି ମୁଁ ବି ଯିବି।
ମୂର୍ଖ ପିଲା, ଏ ମୋଟର ସାଇକେଲ ସେତେବେଳେ ନଥିଲା ରେ।
ସେ ସମୟ ନଥିଲା।
ନାଇଁ, ରଥ ଅଶ୍ୱରେ ଲୋକ ଯାଉଥିଲେ।
ଆଚ୍ଛା।
ହେଲେ ସୂର୍ଯ୍ୟଦେବ ବସି ପଡ଼ିଲେ ରଥରେ। କହିଲେ, ମୁଁ ମଧ୍ୟ ଛାଡ଼ିବିନି।
ନାଇଁ।
ମୁଁ ହେଲେ ବାକା ବ୍ରହ୍ମାଣ୍ଡ ବୁଲିଦେବି।
ସାଙ୍ଗେ ସାଙ୍ଗେ।
ସୂର୍ଯ୍ୟ ପଳେଇଲେ ବୁଲିବାକୁ। ଏ ଦୁହେଁ ଯେତେବେଳେ ପଳେଇଲେ, ଗୌତମ ଋଷି ବସିକି ବିଚାର କରୁଛନ୍ତି।
କଣ କରିବେ?
ହଁ।
ବାବାଜୀ ଲୋକ, କଣଟା ଅଛି, କାହିଁରେ ଯିବେ?
କଣଟା ଅଛି ରେ ପୁଅ?
ସାଇକେଲରେ ଗଲେ ହବ।
ସାଇକେଲରେ ବ୍ରହ୍ମାଣ୍ଡ ବୁଲିବ?
ହଁ।
ହରେ ପୁଅ, ସେ କ'ଣ ସାଇକେଲର ବ୍ୟବସ୍ଥା ମଧ୍ୟ ଥିଲା କି?
ଆଉ ନଥିଲା।
ଆରେ ଗୌତମ ଚିନ୍ତା କଲେ, ମୋର ଯାନ ନାହିଁ, ମୋର ବାହନ ନାହିଁ, ପାଣି ଢାଳ କମଣ୍ଡଳୁ, ବାଙ୍କଡ଼ା ବାଡ଼ି ବେଦାୟୁଧ, ମୋଟା ମୋଟା କଠଉ, ୟାକୁ ନେଇକି କ'ଣ ବ୍ରହ୍ମାଣ୍ଡ ମୁଁ ବୁଲିବି?
ନା। ନାହିଁ।
ନା, ବ୍ରହ୍ମାଣ୍ଡ ବୁଲିବିନି।
ଆଉ?
ଚିନ୍ତା କଲେ ଋଷି।
କଣ?
ଇଏ କ'ଣ କଲେ?
କଣ କଲେ?
ଯୋଉ ବ୍ରହ୍ମା ବସିଥିଲେ ପଦ୍ମାସନରେ, ଇଏ ତା ଚାରି ପାଖରେ ଗିରିଗିରି ବୁଲିଲେ।
ଆଚ୍ଛା। ଆଚ୍ଛା।
ବୁଲିଲେ। କିଏ? ଗୌତମ।
ଗୌତମ ଋଷି।
ଗୌତମ ଗିରିଗିରି ବୁଲିଲେ। ବୁଲିଲା ପରେ ବ୍ରହ୍ମା ପଚାରିଲେ, ଗୌତମ, ତମେ ପରା ଝିଅକୁ ବିବାହ କରିବାକୁ ଆସିଛ?
ଆସିଛ।
ଗୌତମ କହିଲେ ହଁ। ବ୍ରହ୍ମାଣ୍ଡ କହିଲେ ତମେ, ବ୍ରହ୍ମା କହିଲେ, ତମେ ଯାଉନ ବ୍ରହ୍ମାଣ୍ଡ ବୁଲିବ। ସେତେବେଳେ ଗୌତମ ଟିକେ ହସିଲେ। କଣ ହେଲା ରେ? ଏଇ!
ଆଉ ଦାନ୍ତ ଦେଖାଯାଉଛି।
ଆରେ ଗୌତମ ହସିଲେ, ତୁ ନୁହଁ।
ମୁଁ ଗୌତମ ନାହିଁ?
ନାଇଁ, ଗୌତମ ଟିକେ ହସିଲେ।
ଆଚ୍ଛା।
କହିଲେ, ହେ ବ୍ରହ୍ମା, ସୃଷ୍ଟିର ସର୍ଜନାକାରୀ ଯିଏ ତମେ, ତମ ନାମ ବ୍ରହ୍ମା।
ଆଚ୍ଛା।
ସୃଷ୍ଟି କୋଣ ଅନୁକୋଣ ଯାହାର ଗର୍ଭରେ ସ୍ଥିତ, ସିଏ ହଉଛ ତମେ।
ଆଚ୍ଛା।
ତମ ନାମ ବ୍ରହ୍ମା। ଆଉ କୋଉ ବ୍ରହ୍ମାଣ୍ଡ କୋଉଠି ଅଛି ଯେ ମୁଁ ଆଉ କୋଉ ବ୍ରହ୍ମାଣ୍ଡକୁ ବୁଲିବି?
ଆଉ କୋଉ ବ୍ରହ୍ମାଣ୍ଡ ବୁଲିବିନି।
ବ୍ରହ୍ମା କହିଲେ, ଠିକ ଆଉ।
ରାଇଟ୍ ଆଉ।
ହଁ।
ରାଇଟ୍।
ଇଏ ଠିକ କହିଛନ୍ତି ଗୌତମ।
ଠିକ।
ପ୍ରକୃତରେ ବିଜୟୀ କିଏ?
କିଏ?
ଗୌତମ।
ଗୌତମ ଋଷି।
କାରଣ ଜ୍ଞାନ ବଳରେ ସିଏ ପରୀକ୍ଷାରେ ପାସ୍ ହୋଇଗଲେ।
ଆଚ୍ଛା।
ହେଲେ ବ୍ରହ୍ମା କ'ଣ କଲେ? ଅହଲ୍ୟାଙ୍କୁ ଗୌତମ ଋଷିଙ୍କ ସହ ବିବାହ କରିଦେଲେ।
କାଇଁ କରିନ?
କ'ଣ?
ବିବାହଟା କରିନ, ଲୋକ କି ଜାଣି?
କୋ ବିବାହଟା କରୁ ରେ ପୁଅ?
ଆଉ ବିବାହ ହେଇନି, ଖାଲି ବିବାହ ହେଇଗଲା, ବିବାହ ହେଇଗଲା।
ଆରେ ଅଳିଆ, ବିବାହ କରିବା ପାଇଁ ଗୌତମ ଋଷି ଗୋଟେ ଲୋଡ଼ା, ଅହଲ୍ୟା କନ୍ୟା ଗୋଟେ ଲୋଡ଼ା।
ଓ। ମୁଁ ହେଇଯିବି ଗୌତମ ଋଷି।
ତୋର ପାଣି ଢାଳ କାଇଁ?
ଢାଳ ନାହିଁ।
କମଣ୍ଡଳୁ?
ନାଇଁ।
ଆଁ?
ନାଇଁ।
ଆଉ ବେଦାୟୁଧ କାଇଁ?
ସେ ସବୁ କିଛି ନାହିଁ।
ଆଚ୍ଛା, ଭାବିନିଅ ମୁଁ ତୋତେ ବିବାହ କରିଦେଲି। ଇଏ ହେଲେ ଅହଲ୍ୟା।
ଅହଲ୍ୟା।
ତୁ ହେଲୁ ଗୌତମ, ତମ ଦି ଜଣଙ୍କର ବୋଲ ବିବାହ ହେଇଗଲା।
ସରିଲା?
ହଁ।
ଏଥର ଚାଲୁ ଆମେ।
କୁଆଡ଼େ?
କୁଆଡ଼େ?
ଘରକୁ।
ହରେ ପୁଅ, ଘରକୁ ତୋର ଅଛି କିରେ ପୁଅ?
ଘର ନାହିଁ।
ଆଉ ଘର ନାହିଁ ତ ମୂର୍ଖ ପିଲା କୁଆଡ଼େ ନବୁ ରେ? ଆରେ ଗୌତମ ଋଷି ଅହଲ୍ୟାକୁ ନେଇ କୁଟୀରକୁ ପଳେଇଲେ।
ଓ। ଆଚ୍ଛା।
ଆଜ୍ଞା, ବୁଲି ବୁଲି ଆସିଲେ ସେ ଇନ୍ଦ୍ର ରାଜନ, ଆଉ ବୁଲି ବୁଲି ଆସିଲେ ସେ ଇନ୍ଦ୍ର ରାଜନ।
ହଉ।
ବ୍ରହ୍ମଦେବକୁ ବୋଲନ୍ତି ବଚନ।
ଠିକ।
ଆହେ ବେଦବର, ଆହେ ବେଦବର, କନ୍ୟାକୁ ଦାନ କର ହେ ଥର।
ଠିକ।
କନ୍ୟାକୁ ଦାନ କର ହେ ଥର।
ଆଚ୍ଛା।
ସେତେବେଳେ ବ୍ରହ୍ମା କହୁଛନ୍ତି ବାଣୀ।
କଣ?
ଗୌତମ ନେଇ ଗଲେ କରି ତାଙ୍କ ରାଣୀ। ଗୌତମ ନେଇ ଗଲେ କରି ତାଙ୍କ ରାଣୀ।
ଆଚ୍ଛା।
ଆଉ ସେତେବେଳେ ଇନ୍ଦ୍ର କୋପକୁ ବହିଲେ। ସେତେବେଳେ ଇନ୍ଦ୍ର କୋପକୁ ବହିଲେ, ଅହଲ୍ୟା ରୂପକୁ ଭୁଲି ନ ପାରିଲେ।
ଆଚ୍ଛା।
ଆଉ ଏଥୁ ଅନ୍ତେ ଯାହା ହେଲା ହେ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲେ।
ହଉ।
ରାଗ ପଡ଼ିଗଲେ ଇନ୍ଦ୍ର।
ଆଉ ରାଗି ଯିଏନି କିଏ?
ଆଁ?
ରାଗି ଯିଏନି କିଏ?
ସୂର୍ଯ୍ୟଦେବ ଆସିଲେ। ଇନ୍ଦ୍ରଙ୍କୁ କହିଲେ, ସଙ୍ଗାତେ କାହିଁ ଏମିତି ହଉଛ?
କାଇଁ?
ସିଏ ତ ପରୀକ୍ଷାରେ ପାସ୍ ହେଲା, ସିଏ କନ୍ୟାକୁ ବିବାହ କରିକି ଗଲା, ଆମେ କାହିଁକି ରାଗ ପଡ଼ିବା?
ହେଲା ଆଉ।
ଇନ୍ଦ୍ର କହିଲେ, ନାହିଁ।
ନାଇଁ, ଛାଡ଼ିବାର ଚାନ୍ସ ନାହିଁ।
ହଁ?
ଛାଡ଼ିବାର ଚାନ୍ସ ନାହିଁ।
କାହାକୁ ଛାଡ଼ିବନି ରେ?
ମୁଁ ଆଜି ଯାଏଁ ତାକୁ ଭଲ ପାଇଲା ଭଲ ପାଉଥିଲି, ବାବାଜୀଟା ଧରିକିରି ପଳେଇଲା। ମୋର ହ୍ୟାଣ୍ଡସମ୍ ଟୋକାଟା ଆଜି
ଏ ରହ। ବୋଇଲେ ଇନ୍ଦ୍ର କହୁଛନ୍ତି, ମୁଁ ଛାଡ଼ିବିନି।
ଛାଡ଼ିବେନି।
ଆମେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଥାଉ ଥାଉ ମର୍ତ୍ତ୍ୟ ମଣ୍ଡଳରୁ ଗୋଟେ ଆସିଥିବା ବାବାଜୀ ସ୍ୱର୍ଗର ସୁନ୍ଦରିଆ କନ୍ୟାଟାକୁ ଧରିକି ମୁଁ ତାକୁ ଯେମିତି ହେଲେ ଟିକେ
ନେଇଗଲା।
ଜୀବନକୁ କାଟିଦେଇ ହାତ ନମ୍ବର କଣ?
ଆରେ, ଯେମିତି ହେଲେ ଟିକେ ଭୋଗ କରିବି। ମୁଁ ଯେମିତି ବି ହଉ ସେ ପିଲାକୁ ଟିକେ ଭୋଗ କରିବି। ଆଜ୍ଞା, ଆପଣ ଏବେ ରାଗିଲେ ହବନି ଆଜ୍ଞା।
କଣ ରାଗିବା ଭଳିଆ କଥା କହିବ ବୋଲେ ରାଗିବି?
ଏଇ ବାପ, ଆଜ୍ଞାଙ୍କର ଆରମ୍ଭ ହେଇଯାଇଛି।
ତାଙ୍କର
ଆଉ ତାଙ୍କ ଘରର କଥାଟା ଭରି ପଡିଲା। ଆଉ
ଏଇଟା ଆଙ୍କ ଘର କଥା। ନମସ୍କାର।
ନାଇଁ, ସିଏ ତ ପଚାରିଛି ସେଇଟା, ଇନ୍ଦ୍ର ଅହଲ୍ୟାଙ୍କୁ କାହିଁକି ହରଣ କଲେ? ଅହଲ୍ୟା ପଳେଇଲେ ଗୌତମଙ୍କ ଘରକୁ।
ତମେ ଆଉ କୁଆଡେ ବୁଝେଇଦେଲ ହଉନି କି?
ଆଉ କୁଆଡେ ବୁଝେଇ ଦେଇ ବୋଲେ ଇନ୍ଦ୍ରଟା ଆଉ କା ବାପାଟା କିଏ?
ଇନ୍ଦ୍ର ମୋ ନିଜ ବାପା।
ଆଉ ତମ ନିଜ ବାପାଟା ହେଲେ ତମକୁ ଏଇଠି ଟିକେ ଶୁଣିବାକୁ ପଡିବ।
ଟିକେ ବାଦ ହବ।
ଆଉ ତାର କଥାଟା ଅଛି, ଅହଲ୍ୟା ତ ପଳେଇଲେ ଗୌତମ ଋଷିଙ୍କର ଆଶ୍ରମକୁ, ସିଏ ତାଙ୍କର ଋଷିଙ୍କର ସ୍ତ୍ରୀ ହେଇକି ହେଲେ ତମ ବାପା କେମିତି କଣ କରିଛନ୍ତି ଶୁଣ।
ହେଇଗଲେ। ଶୁଣ, ଭଲ କଥା ଯାକ।
ତମ ଘରୁଟା ଗୋଟେ ବଦଳିର ପୁଅ।
ନାଇଁ, କଥାଟା କଥାଟା ଆପଣଙ୍କୁ ଭଲ ନ ଲାଗିଲେ ମଧ୍ୟ ସତ କଥାଟା, ସତ କଥାଟା ଆପଣଙ୍କୁ ମାନିବାକୁ ପଡିବ।
ବେଶୀ କଥା କହୁଛୁ। କଣ? ହଁ, ହଉ ହେ, ମାନିବା।
ଆଜ୍ଞା, ଅହଲ୍ୟା ନାରୀଙ୍କ ପତି, ଅହଲ୍ୟା ନାରୀଙ୍କ ପତି ଅଟେ ଗୌତମ ଯତି। ଅହୋ!
ଦେଖି ବଳାଇଲେ ମତି।
ବାଲ୍ୟକାଳେ ତାଙ୍କ କତି, ବାଲ୍ୟକାଳେ ତାଙ୍କ କତି।
ଆଚ୍ଛା।
ବିଦ୍ୟା ପଢେ ତୋ ପିଅର, ଶୁଣ ହେ ଇନ୍ଦ୍ର
କୁମାର। ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ଅହଲ୍ୟାଙ୍କର ନାରୀ ହେଲେ ଗୌତମ।
ହଁ।
ଗୌତମ ଋଷି ତ ଆଶ୍ରମରେ ରହୁଛନ୍ତି।
ଅଛନ୍ତି।
ଅହଲ୍ୟା ମଧ୍ୟ ତାଙ୍କ ପାଖରେ ରହୁଛନ୍ତି। ହେଲେ ଆଙ୍କ ବାପା
ବାପା।
ରହ, ତୁ ପୁଅ ଯେମିତି ଅଭିନୟ କରୁଛୁ, ମାଟ ଗଣ୍ଡା ଏକା ଖାଉ ହେଲା। ଆରେ, ଆଙ୍କ ବାପା, ଆଙ୍କ ବାପା ନୀତି ଯାଉଛନ୍ତି, ଟିକେ ଦେଖି ଦଉଛନ୍ତି, ପଳେଇ ଆସୁଛନ୍ତି।
ଏଇ, କଣ ହେଲା? ମୋ ବାପା ଯାଉଥିଲେ ଦେଖିବା ପାଇଁ?
ଆଉ କଣ କରିବେ? ସେ ପୁରା କଥା କହିଛନ୍ତି।
ମାନେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ ପଢିବା ପାଇଁ?
ନାଇଁ, ଗୁରୁ କରିନାହାନ୍ତି ସେତେବେଳେ। ଯାଉଛନ୍ତି ଦେଖିବା ପାଇଁ।
ଓ, ଦେଖିବା ପାଇଁ।
ଯେ କେମିତି ଅଛି। ମାଇ ପିଲାଟାକୁ ଖାଲି ଦେଖି ଦଉଛନ୍ତି, ପଳେଇ ଆଉଛନ୍ତି।
ହେଲା।
କେମିତି ଯାଇ ହବ ସେ ଘରକୁ?
ମୋ ଗାର୍ଲ ଫ୍ରେଣ୍ଡ ଟା କେମିତି?
ଗୋଟେଇବା କଥା।
ହେଲେ ଯାଇପାରୁନାହାନ୍ତି ଘର ଭିତରକୁ। ଘର ଭିତରକୁ ଯାଇପାରୁନାହାନ୍ତି।
ନାଇଁ।
ଇଏ ବାହାରେ ରହିକି ଦେଖି ଦଉଛନ୍ତି। ଅଳିଆ ଚିନ୍ତା କଲେ, ଶିଷ୍ୟ ରୂପରେ ପାଠ ପଢିବାକୁ ପଳେଇଲେ। ବୋଇଲେ ନୀତି ଆଶ୍ରମରେ ରହିବେ।
ଆଉ କିଛି ଟେନସନ ନାହିଁ ଆ ବାପାକୁ।
ଏ ପୁଅ, ତୋର ଟେନସନ ଭାଙ୍ଗିଦେବି, ଗୋଟେ ମାଡ଼େ ଟେନସନ ଭାଙ୍ଗିଦେବି।
ଆଜ୍ଞା, ଆପଣ ନହେଲେ କହୁନାହାନ୍ତି।
କଣ?
ଆପଣଙ୍କର ବାପା ଗୌତମ ଋଷିଙ୍କ ପାଖରେ ପାଠ ପଢିନାହାନ୍ତି?
ପଢିଛନ୍ତି।
କେମିତି ପାଠ ପଢିଲେ ଆଜ୍ଞା?
ଆରେ, ମାନେ ପିଲାମାନେ ଯେପରି ସ୍କୁଲରେ ପାଠ ପଢନ୍ତି, ବାପା ମଧ୍ୟ ସେପରି ପଢିଥିବେ।
ନାଇଁ।
ଆଉ?
ଗୁରୁ ପତ୍ନୀ ରୂପବତୀ, ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲା ମତି।
ଗୁରୁପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ପତ୍ନୀ ରୂପବତୀ ଦେଖି ବଳାଇଲେ ମତି।
ନଥିବା ସମୟେ ଯତି, ନଥିବା ସମୟେ ଯତି କରୁଥିଲେ ସେ ଶୃଙ୍ଗାର,
ଶୁଣ ହେ ଇନ୍ଦ୍ର କୁମାର।
ଏଇ!
ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ଅଳିଆ ଲକ୍ଷ୍ୟ କରେ, ଆଙ୍କ ବାପା ଯୋଉ ପାଠ ପଢିଲେ,
ଆ ବୋପା
ପାଠ ପଢିଲେ, ହେଲେ ଗୌତମ ଋଷି ଯେତେବେଳେ ଆଶ୍ରମରେ ଥିବେ, ଆଙ୍କ ବାପା ଖାଲି ପାଠ ଆଗା ପଢିବେ।
ପାଠ ପଢୁଛନ୍ତି। ହଁ, ବେଶୀ ଜ୍ଞାନ ହବ ଆଉ।
ହେଲେ।
ଗୌତମ ଋଷି ଯେତେବେଳେ ଆଶ୍ରମରେ ନଥିବେ, ଆଙ୍କ ବାପା ଅହଲ୍ୟାଙ୍କ ସହ କୌତୂହଳ ହେବେ।
କଣ କରିବାର? ଏ କୌତୂହଳ ହେଲେ କଣ ମାମୁଁ?
ତତେ ଟିକେ
ମୁଁ ବୁଝିପାରୁନି ଏଇଟାକୁ।
ଆରେ, ଅହଲ୍ୟା ଏବଂ ଇନ୍ଦ୍ରଙ୍କର ମିଳନ ହବ।
ଦିନ ବେଳେ ଅ ଆ ଇ ଘୁଷିଆର ଆ ବୋପା, ରାତିରେ ହେଇଗଲେ ଥାଉ।
କାଟିଦେବି।
ଅଳିଆ। ହେଲେ ହେଲା କଣ?
କଣ?
ନା ଜାଣି ପକେଇଲେ ଋଷି।
ଆଉ ଜାଣିଦେନି?
ନା, ଜାଣି ନାହାନ୍ତି।
ଆଉ?
କଥାଟା ଟିକେ ସନ୍ଦେହ ଲାଗିଲା।
ଓହୋ।
ସନ୍ଦେହ ଲାଗିବନି?
ଆଉ ସନ୍ଦେହ କରିବା ଆଗା।
ସନ୍ଦେହ ଲାଗିଲା ଯେ ଇଏ କଣ?
କଣ?
ୟାର ତ ପାଠରେ କାହିଁ ମନ ରହୁନି। ଆଁ?
ଯେବେ ଆଉଛି ଖାତା ଦେଖିଲେ ଖାଲି ମାଡ଼ ଆଗା ଖାଉଛି।
ୟାର କାହିଁ ପାଠ ତ ହେଲାନି।
ନାଇଁ ନାଇଁ।
ଆଗ ତ ଭଲ ପଢୁଥିଲା, ଏବେ ୟାର ଲକ୍ଷ୍ୟ କୁଆଡେ ରହୁଛି?
ଆରେ ଲକ୍ଷ୍ୟ କୁଆଡେ?
ହେଲେ ଗୌତମ ଋଷି କଲେ କଣ?
କଣ କଲେ?
ସେତେବେଳେ ଗୌତମ ମନେ ବିଚାର କଲେ, ଦେବରାଜ ଇନ୍ଦ୍ର ବୋଲି ମନେ ଭାବିଲେ। ଯେତେବେଳେ ଋଷି ଆଶ୍ରମରେ ଥିବେ, ଆଉ ଯେତେବେଳେ ଋଷି ଆଶ୍ରମରେ ଥିବେ, ଅହଲ୍ୟାଙ୍କ ପ୍ରାଣ ବାୟୁ ଶରୀରେ ଯିବେ।
ଆଚ୍ଛା।
ଆଉ ଅହଲ୍ୟାଙ୍କ ପ୍ରାଣବାୟୁ ଶରୀରେ ଯିବେ। ଯେତେବେଳେ ଆଶ୍ରମରୁ କରିବେ ଗମନ, ଯେତେବେଳେ ଆଶ୍ରମରୁ କରିବେ ଗମନ, କମଣ୍ଡଳୁ ମଧ୍ୟେ ଘେନି ଯିବେ ତାଙ୍କ ପ୍ରାଣ। ଏବେ ଏ କଥାକୁ ମନେ ଘେନ ହେ ସୁଜ୍ଞଜନ, ଆଉ ଏ କଥାକୁ ମନରେ ଘେନ। ହେଲେ ଅଳିଆ
ଓ।
ବାବାଜୀ ବୁଢା ଟିକେ ଚାଲାକି।
ବାବାଜୀ ଲୋକ ଟିକେ ଚାଲାକି ହେବା ଆଗା।
ଗୌତମ ଋଷି କଲେ କଣ?
କଣ କଲେ?
ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା ମୂଳ ମାରିଦେବି।
କିମ୍ପାଙ୍କଳି।
ସିଏ କଣ କଲେ?
କଣ?
ନା ଗୌତମ ଋଷି ଯେତେବେଳେ ଆଶ୍ରମରେ ଥିବେ, ଅହଲ୍ୟାଙ୍କର ପ୍ରାଣବାୟୁଟା ଥିବ।
ଥିବ।
ଯେତେବେଳେ ଗୌତମ ଋଷି ଆଶ୍ରମ ଛାଡିକି ଯିବେ, ଅହଲ୍ୟାଙ୍କର ପ୍ରାଣବାୟୁଟାକୁ ନିଜ କମଣ୍ଡଳୁ ମଧ୍ୟରେ ଧରିକି ପଳେଇବେ।
ଧରିକି ପଳେଇବେ।
ହେଲେ ଘରେ ଆଉ କିଛି ନଥାଉଛି।
ଖାଲି ଶୁଖିଲା କାଠ ଭଳି ପଡିକି ରହିଥିବ ଅହଲ୍ୟା।
ଆଉ ତ ବୋପା ଚାନ୍ସ
ଏ ରହ। ପିଣ୍ଡରେ ଆଉ ପ୍ରାଣ ନଥିବ।
ନାଇଁ ନାଇଁ।
ହେଲେ ଅଳିଆ, ଆଙ୍କ ବାପା ବିଚାର କଲେ, କଣ ଏମିତି ହଉଛି?
ଆରେ ଆରେ, କଣ?
ଆଁ? ଇଏ ବୁଢା ଥିଲା ଯାକ, ବୁଢା ଥିଲା ଯାକ ଇଏ ଚଲାବୁଲା ହଉଛି, କାମ ଧାମ କରୁଛି।
ହଁ ହଁ ହଉଛି, କେଡ଼େ ସୁନ୍ଦର।
ବୁଢା ଚାଲିଗଲେ ଇଏ କଣ ଶୁଖିଲା କାଠ ଭଳିଆ ପଡିଯାଉଛି?
ଶୋଇ ପଡୁଛି।
ଆଁ?
ଶୋଇ ପଡୁଛି।
କେମିତି ଇଏ ହବ?
କଣ ହବ?
ଇନ୍ଦ୍ର ଚିନ୍ତା କଲେ, ମୁଁ ଯେତେବେଳେ ବିବାହ କରିବାକୁ ଯାଇଥିଲି, ମୋ ସଙ୍ଗାତ ହେଲେ ବିବାହ କରିବାକୁ ଯାଇଥିଲେ, ମତେ ଯଦି ଅପମାନ ହେଇଛି, ସଙ୍ଗାତକୁ ହେଲେ ଅପମାନ ହେଇଛି।
ଯାଇଥିଲେ। ହେଇଛି ଆଜ୍ଞା।
ହେଲେ କଥାଟା କଣ ହେଲା?
କଣ?
ନା ସେ ଅପମାନଟାକୁ ମୁଁ ସହି ପାରିଲିନି, ମୋ ସଙ୍ଗାତ ତୁନି ପଡ଼ିଲେ।
ତୁନି ପଡିଲା।
ଆଉ ଥରେ ଯିବି, ଟିକେ ନିଆଁ ଲଗେଇଦେବି ସଙ୍ଗାତ।
ଆ ସଙ୍ଗାତ ଆଉ ଟିକେ ନା ଖାଲି କଥା କହିକିରି ଟିକେ ମନେଇ ଦେଲେ ତ ହେଲା ଆଉ।
ଆରେ ହୋ।
ଘରୁଟା ହବର ପୁଅ ବେଲା ହେଲା।
ଅଳିଆ।
ଓ।
ଇନ୍ଦ୍ର କହିଲେ ସୂର୍ଯ୍ୟଙ୍କୁ, ସଙ୍ଗାତେ ତମେ ଟିକେ ଆସ।
ଟିକେ ସଙ୍ଗାତ ଆସତି।
ଏଇ।
ସୂର୍ଯ୍ୟ କହିଲେ, କଣ ହେଇଛି ହେ, କାହିଁକି ଡାକୁଛ? ଇନ୍ଦ୍ରଦେବ କହିଲେ, ମୁଁ ଏ ପ୍ରକାର ଗୋଟେ ବ୍ୟବସ୍ଥା କରିଥିଲି, ସେ ଋଷି ମୋଠୁ ଚାଲାକି ହେଇଗଲେ, ସିଏ ଆଶ୍ରମ ଛାଡ଼ିକି ଯିବା ସମୟରେ ପ୍ରାଣବାୟୁଟାକୁ ଧରିକି ପଳଉଛି।
ପଳଉଛି ଆଉ।
ତମେ ଖାଲି ମତେ ଟିକେ ସାହାଯ୍ୟ କର।
କଣ ସାହାଯ୍ୟ?
ଖାଲି ମୋର ଲାଭ ନାହିଁ, ତମର ମଧ୍ୟ ଲାଭ।
ସଙ୍ଗାତେ, ତମର କଣ ଲାଭ, ମୋର କଣ ଲାଭ?
ହଁ? ଆମେ ଦି ଜଣ ଯାକ ଭୋଗ କରିବା।
ହେଲେ ତ ହେଲା ଆଉ।
ସୂର୍ଯ୍ୟଦେବ କହିଲା, ହେ ସିଏ ନେଲାଣି, ତାର ଗୋଟେ ଝିଅଟି ପୁଣି ହେଲାଣି, ତମେ କାହିଁ ଆଉ ଥରେ ତା ପଛରେ ପଡ଼ିଛ ହେ?
ହଉ ଏ, ଝିଅଟି ହଉ ଏ।
ହଁ?
ହଉ ଝିଅଟି ହଉ, ଆମେ ତ ଭଲ ପାଉଥିଲେ ନା ଆଗରୁ।
ତୁ ବନ୍ଦ କରେ, ନହେଲେ କାଟିକିରି ତତେ ପିସ୍ ପିସ୍ କରିଦେବି ରେ ପୁଅ।
ଆରେ ଇନ୍ଦ୍ରଦେବ କହିଲେ, ତମେ ଆସ, ପ୍ରାଣବାୟୁ ହେଇକି ପଶିବ, ମୁଁ ଶୃଙ୍ଗାର କରିବି। ମୁଁ ପ୍ରାଣବାୟୁ ହେଇକି ପଶିଲେ ତମେ ଶୃଙ୍ଗାର କରିବ। ହେଲେ ଅଳିଆ,
ଓ।
ସେଦିନର କଥା ଏବେ କହିବା ବୁଝାଇ, ସେଦିନର କଥା ଏବେ କହିବା ବୁଝାଇ। ସୂର୍ଯ୍ୟ।
ପ୍ରବେଶିଲେ ଯାଇ ହେ, ପ୍ରବେଶିଲେ ଯାଇ। ପ୍ରାଣବାୟୁ ହୋଇ ସୂର୍ଯ୍ୟ ପଶିଲେ ଶରୀର, ପ୍ରାଣବାୟୁ ହୋଇ ସୂର୍ଯ୍ୟ ପଶିଲେ ଶରୀର। ଗୌତମ ରୂପରେ ଇନ୍ଦ୍ର, ଗୌତମ ରୂପରେ ଇନ୍ଦ୍ର କରିଲେ ଶୃଙ୍ଗାର ହେ, କରିଲେ ଶୃଙ୍ଗାର। ଆଜ୍ଞା, ଶୁଣ। ଅଳିଆ।
ଓ।
ଟିକେ ପୁଅ ଭାବଟାକୁ ବୁଝୁଛୁ ନା?
ହଁ, ଟିକେ ଟିକେ ବୁଝୁଛି।
ସେ ଦୃଶ୍ୟଟା କେମିତି ହେଇଥିବ?
ଆଖିରେ ପୁରା ଜଳ ଜଳ ହେଇକିରି।
ତମ
ରୁହ, ରୁହ, ରୁହ। ଆରେ, ଗୌତମ ଋଷି ନାହାନ୍ତି।
ନାହାନ୍ତି।
କୋଉଠି ନାହାନ୍ତି?
କୋଉଠି?
ଆଶ୍ରମରେ ନାହାନ୍ତି।
ଆଶ୍ରମରେ ନାହାନ୍ତି।
ଅହଲ୍ୟାଙ୍କର ପ୍ରାଣବାୟୁ ମଧ୍ୟ ନାହିଁ।
ନାଇଁ।
ଇନ୍ଦ୍ର କଣ କରିଛନ୍ତି?
କଣ?
ଗୌତମ ରୂପ ଧରି ପକେଇଛନ୍ତି। ସୂର୍ଯ୍ୟ କଣ କରିଛନ୍ତି?
କଣ?
ପ୍ରାଣବାୟୁ ହେଇକି ପଶି ଯାଇଛନ୍ତି।
ପଶି ଯାଇଛନ୍ତି।
ଶୃଙ୍ଗାର ଚାଲିଛି।
ଆହା।
ଅଳିଆ।
ଓ।
ଚୋର ଘର କଣ ସବୁବେଳେ ଅନ୍ଧାର ରହେ କି?
ନାଇଁ, ନାଇଁ, ନାଇଁ।
ଆଁ?
କୋଉଦିନ ବି ଧରା ପଡିବ ଆଜ୍ଞା।
ଆରେ, ସେତେବେଳେ ଗୌତମ ଯେ ମନେ ବିଚାରିଲେ, ଆଶ୍ରମକୁ ମୁନିବର ଲେଉଟି ଆସିଲେ।
କଇଁଆ ଗଛର ପାରୁ ହେ ସୁଜନେ, କଇଁଆ ଗଛର ପାରୁ, ଅର୍ଜୁନ ଗାଣ୍ଡିରେ ହେଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମୋର।
ଆବେ ଏ ଅଲିଆ!
କଣ ହଉଛି ତୋର?
କାରୁ ତ ହେଇଯାଇଛି ଆଉ।
ଆଉ ଥରେ ସେଟା କହିଲା।
ଖାଲି କୁଣ୍ଡେଇ ହଉଛି।
ଏ ମୂର୍ଖ, ତୁ ଦେଖିଛୁ, ଦେଖିଛୁ?
ଆଜ୍ଞା, ଆପଣଙ୍କୁ ମଧ୍ୟ ଦରକାର, ବୁଝିଲେ କି? ତାକୁ ଆଜ୍ଞା ଯେତେବେଳେ ହେଲେ କାହିଁକି ଘରକୁ ଡାକୁଛ? ଦେଖିବା ଯୋଗୁଁ ସିଏ ଆଜି କହୁଛି ନା।
ସେଦିନ ଗଲାବେଳୁ ମାମୁଁ ଆର କିଛି ନାହିଁ ରେ।
ଏ ଚୁପ୍।
ଶୋଇଥିଲା। ଫେନ୍ ଗୁଟେ ଲାଗିଛି। ଟୁବାଲରେ ପିନ୍ଧିକିରି ଶୋଇଛି। ଗଲାବେଳୁ ମୁଁ ସମାନେ ଟୁବାଲଟା ଉଡି ଯାଇଛି, ଆର ଦେହ ସାରା ପୁରା କାରୁ ହେଇଛି।
ହେ, ମୂର୍ଖ ପିଲା। ଅଳିଆ।
ଓ।
ମୋର ହଜାର ହଜାର ଦର୍ଶକ ବସିଛନ୍ତି।
ଆଚ୍ଛା ଆଚ୍ଛା।
ତୁ ଅର୍ଜୁନଙ୍କ ନାମରେ ଏମିତି କହୁଛୁ କିରେ?
ନା, ଆଉ କହିବିନି।
ଆରେ ଅଳିଆ।
ଓ।
ହେଲେ ହେଲା କଣ?
କଣ?
ନା, ଏ ସମୟରେ ଗୌତମ ଋଷି ଆଶ୍ରମରେ ଯାଇକି ପ୍ରବେଶ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଦେଖିଲେ ଭିତରେ ଗୌତମ, ବାହାରେ ଗୌତମ।
ଆରେ।
ଭିତରେ ଗୌତମ, ବାହାରେ ଗୌତମ।
ଇନ୍ଦି କେମିତି ହେଲା?
ଗୌତମ ଭାବିଲେ କଣ?
ଆରେ।
ମୁଁ ତ ଗୌତମ, ଇଏ କଣ ଗୋଟେ ଗୌତମ?
ଇଏ କୁଆଡୁ ଡୁପ୍ଲିକେଟ ପଳେଇ ଆଇଲା?
ଆଜ୍ଞା, ସେତେବେଳେ ଋଷି ବର ତପ ବଳେ ଜାଣ, ସେତେବେଳେ ଋଷି ବର ତପ ବଳେ ଜାଣ, ଜାଣିଲେ ଏହି ସେ ଇନ୍ଦ୍ର ରାଜନ, ଜାଣିଲେ ଏହି ସେ ଇନ୍ଦ୍ର ରାଜନ। ପ୍ରାଣ ବାୟୁ ହୋଇ କରି ଦେବ ଦିବାକର ରହିଥିଲେ ପୁଣି ଶରୀର ମଧ୍ୟର, ସିଏ ରହିଥିଲେ ପୁଣି ଶରୀର ମଧ୍ୟର। ଯେତେବେଳେ ଗୌତମ ଆସିବା ଦେଖିଲେ, ପ୍ରାଣବାୟୁ ହୋଇ ଆକାଶକୁ ଗଲେ। ଗୌତମ ରୂପେ ଥିଲେ ଇନ୍ଦ୍ର ରାଜନ, ଆଉ ସେ ନ ଯାଇପାରିଲେ ତକ୍ଷଣ। ସେତେବେଳେ ଗୌତମ, ଆଉ ସେତେବେଳେ ଗୌତମ ମହାକୋପ ହୋଇ ନିଜ ନାରୀକୁ କହୁଛନ୍ତି ଯାଇ, ଏବେ ଶୁଣ ତୁମ୍ଭେ ମନ ଦେଇ, ହେ ସୁଜ୍ଞଜନ, ଏବେ ଶୁଣ ତୁମ୍ଭେ ମନ ଦେଇ। ଇଏ ଯୋଉ ସୂର୍ଯ୍ୟଦେବ ଥିଲେ, ଇଏ ତ ପ୍ରାଣବାୟୁ ହେଇକି ଥିଲେ, ଇଏ ପ୍ରାଣବାୟୁ ହେଇକି ପଳେଇଲେ।
ଆଚ୍ଛା ଆଚ୍ଛା, ଆହା ଆହା
ଗୌତମ ଋଷି ଆସିଲେ, ପ୍ରାଣବାୟୁ ପହଞ୍ଚିଗଲା ଅହଲ୍ୟାଙ୍କର।
ଆହା, ଏହେ,
ଇଏ ଯୋଉ ଗୌତମ ରୂପରେ ଥିଲେ ଇନ୍ଦ୍ର, ଇଏ ଆଉ କୁଆଡ଼େ ଯାଇପାରୁନାହାନ୍ତି।
ଆହା, କୁଆଡ଼େ ଯିବେ ଆଉ ଆଙ୍କେ?
ଇଏ ତ ଗୌତମ ରୂପରେ ଅଛନ୍ତି।
ଆହା
ଗୌତମ ତ ଜାଣି ସାରିଲେଣି ଇଏ ଦେବରାଜ ଇନ୍ଦ୍ର।
ଆହା,
ସେଇଠି ଚିନ୍ତା କଲେ ଋଷି।
କଣ ଚିନ୍ତା କଲେ?
ଭୁଲ କାହାର?
ହଁ,
କାହାର?
ନିଜ ଲୋକର ଭୁଲଟାକୁ ଆଗେ ଦେଖିବେ ନା?
ଆଉ ବାଧ୍ୟ ତ
ଆଗେ ନିଜ ଲୋକର ଭୁଲଟାକୁ ଦେଖିବେ।
ନିଶ୍ଚୟ।
ପ୍ରଥମରେ ନାରୀକୁ କହୁଛନ୍ତି, ଅହଲ୍ୟାକୁ, ନାରୀକୁ ବି ହିଲେ ଶାପ ହୁଅ ବୋଲି ଶିଳା ରୂପ, ନାରୀକୁ ବି ହିଲେ ଶାପ ହୁଅ ବୋଲି ଶିଳା ରୂପ।
କଣ କଣ ବୋଲି?
ନାରୀକୁ ବିହିଲେ ଚାପ ହୁଅ ବୋଲି ଶିଳା ରୂପ, ନାରୀକୁ ବିହିଲେ ଚାପ ହୁଅ ବୋଲି ଶିଳା ରୂପ।
ତ୍ରେତା ଯୁଗେ ରାମ ରୂପେ, ତ୍ରେତା ଯୁଗେ ରାମ ରୂପେ କରିବେ ତ ତେ ଉଦ୍ଧାର।
ଶୁଣ ହେ ଇନ୍ଦ୍ର କୁମାର,
ହେଇ।
ଗୁଣ ତୁମ୍ଭ ପିତାଙ୍କର ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ୍ଭ ପିତାଙ୍କର ଶୁଣ ହେ ଇନ୍ଦ୍ର କୁମାର।
ହେଲେ ଝିଅ, ପ୍ରଥମରେ ଅହଲ୍ୟାଙ୍କୁ କହୁଛନ୍ତି ଋଷି ଯେ ରେ କନ୍ୟା ଅହଲ୍ୟା, ତୁ ମୋର ସ୍ତ୍ରୀ,
ଆଚ୍ଛା ଆଚ୍ଛା, ହଁ, ହେ ଋଷିବର, ହଁ,
ହଁ,
ଗୋଟେ ଋଷିର ସ୍ତ୍ରୀ, ତଥାପି ତୁ ଗୋଟେ ପରପୁରୁଷ ସହ ସହବାସ କଲୁ।
ହଁ ହଁ, ଆଚ୍ଛା, ହଁ
ତୁ ମୋ ମାଇପ ହେଇକିରି ଆଉ
ଏ ଅଲିଆ, ବେଶୀ ବେଶୀ କଥା କହନା, ବେଶୀ କଥା କବୁ ବ୍ଲାକ୍ ଟ୍ୟୁବ୍ ମାରିଦେବି।
ମାମୁଁ କହୁଛି।
ଅହଲ୍ୟା, ଆରେ ସିଏ କହିଲେ ମୋ ସ୍ତ୍ରୀ ହୋଇ
ଓ ଅହ
ହଁ ହଁ,
ତୁ ଗୋଟେ ପରପୁରୁଷ ସହ ମିଳନ ହେଲୁ,
ହେ ଋଷିବର, ମୋର ଏଥିରେ କିଛି ବି ଦୋଷ ନାହିଁ।
ତୁ ପଥର ହେଇଯା। ସେତେବେଳେ ଗୌତମ ଋଷିଙ୍କୁ କହୁଛନ୍ତି ଅହଲ୍ୟା, ଶୁଣ ଶୁଣ ଋଷିବର ଏ ମୋହର ବାଣୀ, ଶୁଣ ଶୁଣ ଋଷିବର ଏ ମୋହର ବାଣୀ।
ହଁ
ଆଚ୍ଛା,
ଶାପ ଦେଲେ ଦେବ ତୁମ୍ଭ, ଶାପ ଯେବେ ଦେଲ ତୁମ୍ଭ, ମନେ କୋପ ଘେନି ହେ, ମନେ କୋପ ଘେନି।
ତୁତ।
ମର୍ତ୍ତ୍ୟ ମଣ୍ଡଳେ ପହଡ଼ିବି ହୋଇଣ ପଥର, ମର୍ତ୍ତ୍ୟ ମଣ୍ଡଳେ ପଡ଼ିବି ହୋଇଣ ପଥର।
ଆଚ୍ଛା
କେବେ ଆଉ ପ୍ରଭୁ ମୋର, କେବେ ଆଉ ପ୍ରଭୁ ମୋର ହୋଇବ ଉଦ୍ଧାର ହେ, ହୋଇବ ଉଦ୍ଧାର।
ଆଚ୍ଛା,
ଅହଲ୍ୟା, ଅହଲ୍ୟା କହୁଛନ୍ତି ଗୌତମ ଋଷିଙ୍କୁ ଯେ ହେ ଋଷିବର,
ଓ ଆଚ୍ଛା ଆଚ୍ଛା, ଆହା,
ହେ ଋଷିବର,
ତମେ କୋପ କହିବା କଥା କାହିଁକି?
ହଁ ହଁ, କାହିଁକି?
ଗୋଟେ ପୁରୁଷ ଜୀବନରେ ଯେତେ କଷ୍ଟ ଆସୁ ସିଏ ସହିଯିବ, ଯେତେ ଦୁଃଖ ଆସୁ ସିଏ ସହିଯିବ।
ଆଚ୍ଛା ଆଚ୍ଛା, ସହିବ,
ନିଜର ସ୍ତ୍ରୀ, ନିଜର ଭାର୍ଯ୍ୟା, ନିଜର ସ୍ତ୍ରୀ ଯଦି ବ୍ୟଭଚାରିଣୀ ହୁଏ, ନିଜର ସ୍ତ୍ରୀ ଯଦି ବେଶ୍ୟା ହୁଏ, ଏ କଥାଟାକୁ କେବେ କୋଉ ପୁରୁଷ ସହ୍ୟ କରିପାରିବ ନାହିଁ।
ହଁ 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 ହଁ,
ମୁଁ ହେଇଥିଲେ ଚାକୁ ମାରି ଦେଇଥାନ୍ତି।
ସହିପାରିବନି।
ଏ ରହ। ହେଲେ ଅହଲ୍ୟା କହିଲେ, ମୋର ଏ ରୂପ ଦେଖି ତମେ ରାଗ ପଡ଼ିବାଟା ସ୍ୱାଭାବିକ, ମତେ ଶାପ ଦେବାଟା ସ୍ୱାଭାବିକ, କିନ୍ତୁ ହେ ଋଷିବର, ଦୋଷ ତ ମୋର ନଥିଲା। ଯେତେବେଳେ ତମେ ଆଶ୍ରମରୁ ଯାଉଛ, ମୋ ପ୍ରାଣବାୟୁଟାକୁ ନିଜ ସଙ୍ଗରେ ଧରିକି ଯାଉଛ, ଏ ମଲା ଦେହକୁ ନେଇ ଯଦି କିଏ ଶୃଙ୍ଗାର କଲା, ସେଥିରେ ମୋର ବା ଦୋଷ କଣ?
ଯାଉଛ, ମୋର ବା ଦୋଷ କଣ?
ଯଦି ମୋର ଦୋଷ ଅଛି ବୋଲି ତମେ ମତେ ଶାପ ଦେଲ, ହେ ପ୍ରାଣେଶ୍ୱର, ହେ ପତିଦେବ, ତମର ଶାପକୁ ମୁଁ ସାକାରେ ଗ୍ରହଣ କରୁଛି।
ଦେଲ,
ହେଲେ ମତେ ଗୋଟିଏ କଥା କୁହ ଯେ ମୋର ଉଦ୍ଧାର କେବେ ହବ?
କେବେ ହେବ?
ସେଇଠି ଗୌତମ ଋଷି ବିଚାର କଲେ ଯେ ପ୍ରକୃତରେ ଦୋଷ ଯାହାର ବି ହଉ, ଶାପ ତ ଦେଇ ଦେଇଛି, ଆଉ ସିଏ ତ ନିଜର ସ୍ତ୍ରୀ, ନିଜର ପ୍ରାଣପ୍ରିୟା। ଗୌତମ ଋଷି କହିଲେ, ଯାହା କହୁଅଛି ଶୁଣ ରେ ତରୁଣୀ ମଣି, ଯାହା କହୁଅଛି ଶୁଣ ରେ ତରୁଣୀ ମଣି। ତ୍ରେତୟା ଯୁଗରେ ଜନ୍ମ, ତ୍ରେତୟା ଯୁଗରେ ଜନ୍ମ ହେବେ ଚକ୍ରପାଣି, ହେ ହେବେ ଚକ୍ରପାଣି।
ଆଚ୍ଛା।
ଦୁଷ୍ଟ ସଂହାରଣ ପାଇଁ ରାମ ଅବତାର, ଦୁଷ୍ଟ ସଂହାରଣ ପାଇଁ ରାମ ଅବତାର।
ଆଚ୍ଛା।
ତୋପରେ ପଡ଼ିବ ଯେବେ, ତୋପରେ ପଡ଼ିବ ଯେବେ, ତାହାଙ୍କ ପୟର ଗୋ, ତାହାଙ୍କ ପୟର। ସେଦିନର ମଣିରେ ଉଦ୍ଧାର ହୋଇବୁ, ସେଦିନର ମଣିରେ ଉଦ୍ଧାର ହୋଇବୁ, ସ୍ୱଦେହରେ ମୋର ପାଶେ ତୁହିରେ ଆସିବୁ।
ହଉ ହଉ।
ଆଜ୍ଞା, ସେତେବେଳେ ଅହଲ୍ୟା ପାଷାଣ ହୋଇଲେ, ଆଉ ସେତେବେଳେ ଅହଲ୍ୟା ପାଷାଣ ହୋଇଲେ, କାମ୍ୟକ ବନରେ ପଡ଼ିଣ ରହିଲେ। ଏ କଥାକୁ ଶୁଣ ଭଲେ ହେ ସୁଜ୍ଞଜନ, ଆଉ ଏ କଥାକୁ ଶୁଣ ଭଲେ। ଆଜ୍ଞା ଅଳିଆ, ଏଇଠି ହେଲା କଣ?
ଓ କଣ ହେଲା?
ନା ଅହଲ୍ୟାକୁ ତ ଶାପ ଦେଇଦେଲେ।
ଆଚ୍ଛା ଆଚ୍ଛା।
ଉଦ୍ଧାର ହେବା କଥା ମଧ୍ୟ କହିଦେଲେ ଯେ ସତ୍ୟ ଯୁଗ ତ ଚାଲିଯିବ, ତ୍ରେତୟା ଯୁଗରେ ଭଗବାନ ପରବ୍ରହ୍ମ ନାରାୟଣ ରାମ ଅବତାର ହେବେ, ତାଙ୍କର ପାଦ ଯେତେବେଳେ ପଡ଼ିବ ସେତେବେଳେ ତମେ ତମର ନିଜ ରୂପ ଧରିବ।
ପଡ଼ିବ, ଆଚ୍ଛା ଆଚ୍ଛା।
ଆଉ ମୋ ସହିତ ତମର ମିଳନ ହବ।
ହବ।
ହେଲେ ଅଳିଆ, ଏଇଠି ଆଉ ରହିଗଲା କିଏ?
ଓ
କିଏ ସେ?
ଆଙ୍କ ବାପାଟା ରହିଗଲା।
ଏଇ, ମୋ ବାପା କଣ କଲେ ମ?
ଆ ବୋପା ଲୁକିକିରି
ରୁହ, ଶୃଙ୍ଗାର କିଏ କରିଛି?
ତାଙ୍କ ବାପା।
ହଁ, ହେଲା ହେଲା।
ହେଲେ ନାରୀକୁ ତ ଶାପ ଦେଇଦେଲେ, ଇନ୍ଦ୍ର ଆଉ କୁଆଡେ ଯାଇଛନ୍ତି କି?
ହଁ ହଁ। ଆଉ କୁଆଡେ ଗଲେ?
ଆଶ୍ରମ ତ ଗୋଟିଏ ଦ୍ୱାର, ଦ୍ୱାର ମୁହଁରେ ତ ଅଛନ୍ତି ଋଷି।
ଆଚ୍ଛା ଆଚ୍ଛା।
ଅହଲ୍ୟାକୁ ତ ଶାପ ଦେଇଦେଲେ, ଆଙ୍କ ବାପାଙ୍କର ପାଳି ପଳେଇ ଆଇଲା।
ଆ ବୋପା କବାଟ କଣ ଲୁକିକିରି ଥିଲା?
ବେଶୀ ବେଶୀ କହୁବୁନୁ।
ଆଜ୍ଞା, ଇନ୍ଦ୍ରଙ୍କୁ ଯେ ଶାପ ଦେଲେ, ଇନ୍ଦ୍ରଙ୍କୁ ଯେ ଶାପ ଦେଲେ, ଅଙ୍ଗେ ଯୋନି ଲଭ ଭଲେ।
ତୁ
ହେଇ! ଯୋନି ଲୋଭି ନ ମାନିଲା, ଯୋନି ଲୋଭି ନ ମାନିଲା, ଗୁରୁ ପତ୍ନୀ ବୋଲି ତାର, ଶୁଣ ହେ ଇନ୍ଦ୍ର କୁମାର।
ବିଶ୍ୱାମିତ୍ର ଋଷି ରାମଚନ୍ଦ୍ରଙ୍କୁ ବୁଝଉଛନ୍ତି, ପଥରଟା ଯୋଉ ନାରୀ ହେଇଗଲା, ଇଏ କିଏ, ଇଏ କାହିଁକି ନାରୀ ହେଲା, ସେ କଥାଟା କହୁଛନ୍ତି। ହେଲେ ଆଜ୍ଞା, ଏଇଠି ହେଲା କଣ?
କଣ?
ନା, ଗୌତମ ଋଷି ଇନ୍ଦ୍ରଙ୍କୁ କହିଲେ, ଆରେ ତୁ ପରା ମୋ ଶିଷ୍ୟ।
ଆରେ
ଶିଷ୍ୟ କଣ, ପୁଅ କଣ?
ପୁଅ କଣ?
ତତେ ପୁତ୍ର ସମାନ ମୁଁ ଦେଖିଥିଲି।
ହଁ ହଁ।
ଗୁରୁମାକୁ ହରଣ କଲୁ, ମୋ ପତ୍ନୀକି ଏକା ତୁ ହରଣ କଲୁ।
ଆଚ୍ଛା ଆଚ୍ଛା।
ତୁ ଗୋଟେ ଯୋନି ଲୋଭୀ।
ଇନ୍ଦ୍ର କଣ ଯୋନି ଲୋଭୀ?
ଆଜ୍ଞା, ମୁଁ କହୁନି ଆଜ୍ଞା।
ଆଉ?
ଏ କଥାଟା ଗୌତମ ଋଷି କହିଥିଲେ ଇନ୍ଦ୍ରଙ୍କୁ।
ଗୌତମ କହୁଥିଲେ ନାଇଁ?
ତମେ ଗୌତମ ଋଷି ଉପରେ ରାଗୁନ, ଆମ ଉପରେ ତୁଚ୍ଛାରେ ରାଗୁଛ।
ଏ ତୋର ଗୋଡ଼ ଦିଟା ଧରି ଫାଡ଼ି ଦେବି ଏକାଥରେ।
ହେଲେ ଗୌତମ ଋଷି କହିଲେ, ତୁ ଗୋଟେ ଯୋନି ଲୋଭୀ, ତୋ ଦେହଟା ଯାକ ସେଟା ଆଗା ହେଇଯାଉ,
ଜନି ହେଇଯାଉ।
ଏଇଟା କଣ ସତ?
ଆଜ୍ଞା, ସହସ୍ର ଯୋନି ବୋଲି ଆପଣଙ୍କର ବାପାଙ୍କର ଗୋଟେ ନାମ ପରା।
ଆଉ ଏତେ ଯାକ ଜହ୍ନି ତମ ଘରେ ହେଇଛି।
ସର୍ବାଙ୍ଗେ ଯୋନି ହୋଇଲା, ସର୍ବାଙ୍ଗେ ଯୋନି ହୋଇଲା, ତୋ ବାପା ଲଜାରେ।
ସର୍ବାଙ୍ଗେ ଯୋନି ହୋଇଲା, ତୋ ବାପା ଲଜାରେ ମଲା। ସର୍ବାଙ୍ଗେ ଯୋନି ହୋଇଲା, ତୋ ବାପା ଲଜାରେ ମଲା।
ବିନତି ଭାବେ ମାଗିଲା, ବିନତି ଭାବେ ମାଗିଲା କ୍ଷମା ସେ ମୁଁ ନିପୟର।
ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ହେଲେ ଅଳିଆ, ଟିକେ ମନ ଦେଇକି ଶୁଣେ।
ନା, ଶୁଣନ୍ତି ତ ଆଜି ଆଉ।
ହେଲେ
ଚା ଚା ଚାର ପୁଅ, ତୋତେ ମୁଁ ବାଟରେ ଦେଖିବି ଆଜି, ଚା।
କଣ କରିବ?
ହଁ, ଏଇଠି ଖୋର୍ଦ୍ଧା ଉଠାଣିରେ ତତେ ପଛଆଡୁ ଗୋଟେ ନାତ ଦେବି ଯେ ଗାଡିରୁ ଗଡି ପଡିବୁ।
ଗାଡିରେ ବଇଲେ ସିନା ତମେ ମତେ ନାତୁଟେ ମାରିବ।
ନାଇଁ, ତୁ ଉଡା ଜାହାଜରେ ଉଲ୍ଟି ପଳବୁ ଆଉ।
କିଛି ଦରକାର ନାହିଁ, ମୋର ଏଠି ଭଙ୍ଗା ସାଇକେଲ ଅଛି, ସାଇକେଲ ପେଡାଲ ମାରି ମାରି ଯିବି।
କଣ ହେଲା? ତାର ନଟୁ ବୋଲ୍ଟୁ ଖୋଲିଦେବି ରେ ପୁଅ, ଆଉ ପେଡାଲ ମାରିବୁନୁ।
ନଟୁ ବୋଲ୍ଟୁ ଖୋଲିଦବ ଆଜ୍ଞା, ଆଉ କିଛି କହିନି ନହେଲେ।
ଅଳିଆ, ତୁ ଆଉ କିଛି କହନା, ଜୀବନଟା ପଳବରେ ପୁଅ ତୋର। ହେଲେ ଅଳିଆ, ଧ୍ୟାନ କରେ, ଯୋଉ ଗୌତମ ଋଷି ରାଗରେ ଶାପ ଦେଲେ, ଆଙ୍କ ବାପାଙ୍କର ଦେହଟା ଯାକ ଯୋନି ହେଇଗଲା।
ଏତେ ଯାକ ଜହ୍ନି ଆଗେ କଣ କରିବେ ରେ ମାମୁ?
କି ଜହ୍ନି ରେ?
ଜହ୍ନି ହେଲା ପରେ।
ଆରେ ମୂର୍ଖ, ଯୋନି ହେଲେ ଆଙ୍କ ବାପା ଆଉ ଯିବେ କୁଆଡେ?
କୁଆଡେ?
ଆରେ ସିଏ ହେଲା ତ ଗୋଟେ ଲାଜ। ଲାଜ ରହିବା ଜାଗାରେ ଯଦି ରହିବ, ତାକୁ ଆମେ ଢାଙ୍କିବା ପାଇଁ ଲୁଗା ପିନ୍ଧିବା। ଆରେ ଦେହଟା ଯାକ ଯଦି ଲାଜ ଆକା ହବ, ଆମେ କୋଉଠିକି ଆଉ ବସ୍ତ୍ର ପିନ୍ଧିବା? ଶାସ୍ତ୍ର, ଶାସ୍ତ୍ର।
କଣ ଶାସ୍ତ୍ର ଏଇଟା? ହଁ, ହଉ ଦେଖାଯାଉ।
ହେଲେ ଅଳିଆ, ଆଙ୍କ ବାପା ସେ ଅରଣ୍ୟ ମଧ୍ୟରୁ ବାହାରିଲେନି।
ଆଉ ଜଙ୍ଗଲ ମଧ୍ୟରୁ କୁଆଡେ?
ତମ ଘରୁ ମାରିଲ ପୁଅ ଏକାଥରେ।
ନାଇଁ, ଆଉ କୁଆଡେ ଯାଇନାହାନ୍ତି।
କଣ ହେଲା?
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତି ଗଲା, ସ୍ୱର୍ଗପୁରଟା ଅରାଜକ ହେଲା, ନାହାନ୍ତି ଆଉ ସେ ଇନ୍ଦ୍ର ରାଜନ, ନାହାନ୍ତି ଆଉ ସେ ଇନ୍ଦ୍ର ରାଜନ। ବୁଲି ବୁଲି ସଚୀଦେବୀ ବୈଠି ଗଲେ ବନ, 33 କୋଟି ଦେବଙ୍କୁ ଡକାଇ ବ୍ରହ୍ମଦେବ ପୁଣି ବଚନ ଭାସଇ, ଶୁଣ ଶୁଣ ଇନ୍ଦ୍ର ଏ ବ୍ରହ୍ମବାଣୀ, ଏ ରୂପ କିପରି ହୋଇଲା କଜାଣି। ସେତେବେଳେ ଇନ୍ଦ୍ର କହିଲେ ସକଳ, ଗୌତମ ଋଷିଙ୍କର ଯେ ଶାପ ଫଳ, ମୋତେ ଏଥିରୁ କର ଉଦ୍ଧାର ହେ ଦେବଗଣ, ମୋତେ ଏଥିରୁ କରିବ ଉଦ୍ଧାର।
ସେତେବେଳେ ଇନ୍ଦ୍ରଦେବ 33 କୋଟି ଦେବତାଙ୍କ ପାଖରେ ଲଜ୍ଜାରେ ମୁଣ୍ଡ ପୋତି ବ୍ରହ୍ମାଙ୍କୁ କହିଲେ ଯେ ମୁଁ ଅହଲ୍ୟାଙ୍କୁ ସହ ଚୋରା ପ୍ରୀତି କରିଥିବା ଯୋଗୁଁ ଗୁରୁ ଗୌତମଙ୍କର ଶାପରେ ଏ ପ୍ରକାର ସବୁ ହେଇଛି।
ଏସବୁ ହେଇଯାଇଛି।
ବ୍ରହ୍ମା କହିଲେ, ଏମିତି ତ ଚଳିବନି।
ନାଇଁ।
ଇନ୍ଦ୍ରଦେବ ଏ ପ୍ରକାର ତ ରାଜସିଂହାସନରେ ବସି ପାରିବେନି।
ହବ କିଏ?
ବ୍ରହ୍ମା କଣ କଲେ?
କଣ?
ପୁଣି ଗୌତମଙ୍କୁ ଡାକିଲେ। ଗୌତମ ଜ୍ୱାଇଁ ପୁଅ, ବ୍ରହ୍ମା ହେଲେ ଶ୍ୱଶୁର।
ଶ୍ୱଶୁର।
ଗୌତମଙ୍କୁ ଡାକିଲେ। ଗୌତମ କଣ କଲେ?
କଣ?
ଏ ଯୋଉ ଯୋନି ଗୁଡାକୁ ସବୁ ଆଖି କରିଦେଲେ।
ଆଖି।
ତେଣୁ ଆଙ୍କ ବାପାଙ୍କର ଗୋଟିଏ ନାମ ହେଲା ସହସ୍ରାକ୍ଷ।
ସହସ୍ରାକ୍ଷ।
ଆଙ୍କ ବାପାଙ୍କ ଆଖିରେ ରହିଲା, ଦେହରେ ରହିଲା 1000 ଆଖି।
ହଉ, ଭଲ କଥା।
ଆଖି ତ ରହିଲେ ଚଳିବନି।
ନାଇଁ।
ପୁଣି ତାକୁ କଲେ କଣ?
କଣ?
ନା, ସେ ଆଖି ଗୁଡାକୁ ନେଇକି ମୟୂର ପୁଚ୍ଛରେ ସ୍ଥାନ ଦେଲେ।
ଓହୋ।
ଆଙ୍କ ବାପାଙ୍କ ଦେହଟା ନିର୍ମଳ ହେଲା। ହେଲେ ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
ଓ। କୋଠେ?
ଇନ୍ଦ୍ର କାହିଁକି ଅହଲ୍ୟାଙ୍କୁ ହରଣ କରିଥିଲେ?
ଆଚ୍ଛା ଆଚ୍ଛା।
ଉତ୍ତରଟା ବୁଝିଲୁ? ଯେ ବିବାହ ନ କରିପାରି ଅପମାନ ହୋଇ ଫେରିଥିବା ଯୋଗୁଁ ଅପମାନର ପ୍ରତିଶୋଧ ନେବା ପାଇଁ ଇନ୍ଦ୍ରଦେବ ଅହଲ୍ୟାଙ୍କୁ ହରଣ କଲେ। ଅହଲ୍ୟାଙ୍କର ଉଦ୍ଧାର ହେଇଯାଇଛି। ଏଇଠୁ ଭଗବାନ ମିଥିଳା ଗମନ କରିବେ।
ହେଲେ ମାମୁ, ରାମଚନ୍ଦ୍ର ମିଥିଳା ଗମନ କିପରି କଲେ?
ଓ। ପୁଅ, ତୁ ସବୁ ଗୋଟେ ଗୋଟେ ପଚାରିବୁ।
ଆଉ ଛାଡ଼ି କିଏ?
ହଉ ଅଳିଆ, ତୋ ପ୍ରଶ୍ନର ଉତ୍ତର ତ ଏବେ ଦେଇ ହବନି।
ଓ। ନାଇଁ।
ସମୟ ଆମକୁ ଡାକରା ଦେଲାଣି।
ହେଲାଣି।
ଆମକୁ ତ ବିଦାୟ ନେବାକୁ ପଡ଼ିବ।
ନିଶ୍ଚୟ।
ପୁଣି ନୂଆ ଅଧ୍ୟାୟରେ, ନୂଆ ସମୟରେ ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଯେ ରାମଚନ୍ଦ୍ର ମିଥିଳା ଗମନ କଲେ କିପରି। ଜୟ ଶ୍ରୀରାମ।
ଜୟ।